2 କିଲୋ 100, 2 କିଲୋ 100।
ଅଫର ଛାଡ଼ିଲେ ଆଉ କାଲି ମିଳିବ ନାହିଁ। 100 ଟଙ୍କାରେ ଆଜି ନିଅ।
2 କିଲୋ ମିଠା ମିଠା
କିଲୋ 100, 2 କିଲୋ 100, 2 କିଲୋ 100, 2 କିଲୋ 100।
1.5 କିଲୋ 100 ସବୁ, 1.5 କିଲୋ 100।
କେମିତି ବେପାର ହଉଛି?
କ'ଣ ଆଜ୍ଞା, ବେପାର ତ ମରୁଡ଼ି ପଡ଼ିଛି, ବେପାର କ'ଣ ହବ ଏଥିରେ? ବେପାର ନାହିଁ।
ବେପାର ହଉନାହିଁ?
ରାଲିରେ ନାହିଁ, କିଛି ନାହିଁ। ଆଉ ଏରେ ସମସ୍ୟା ଅଲଗା ପ୍ରକାର, ବେପାର କିଛି ନାହିଁ। ଖାଇ ପିଇକିରି ଗୋଟେ ଟଙ୍କାଟା ପଇସା ବଳିଆ ନାହିଁ।
ଆଜି ରାଲିକି 3 ଦିନ ହେଲା ଆସୁଛୁ, ଭଲ ବେପାର ହେଉଛି।
ତଥାପି କେତେ ଦିନକୁ କେତେ କୁଇଣ୍ଟାଲ ବିକୁଛନ୍ତି?
5-6 କୁଇଣ୍ଟାଲ କମଳା ବିକା ହେଉଛି।
କେଜି କେତେ ଲେଖେ?
କିଲୋ 50 ଟଙ୍କାରେ ବିକା ହେଉଛି।
ମାର୍କେଟରେ ବିକୁଥିଲେ?
ମାର୍କେଟରେ 70, 1.5 କିଲୋ 100। ରାଲିରେ ଅଧିକ ସେଲିଂ, କମ୍ ଲାଭ। ରାଲି ଥିଲା ଯାଏଁ ଆସିବୁ ଆଉ। ଲୋକ ଆସିଲେ ଆମେ ଆସିବୁ, ଲୋକ କମିଲେ ଆମେ କମିବୁ ଆଉ।
100 ଟଙ୍କାରେ ଆଉ ନାହିଁ, ଆଜିର ଅଫର କାଲି ମିଳିବ ନାହିଁ। 100 ଟଙ୍କାରେ, 100 ଟଙ୍କାରେ, 100 ଟଙ୍କାରେ, 100 ଟଙ୍କାରେ।
ଆମେ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ବ୍ୟବସାୟ କରୁଛୁ ଆଜ୍ଞା। ଅଛି ଗମଛା ଅଛି, ଶାଲ ଅଛି, ବେଡ଼ସିଟ୍ ଅଛି ସାର୍। ହଁ, ସବୁ ଭଲ କ୍ୱାଲିଟି ନା, ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ରହୁଛି। ଏସବୁ ଜିନିଷ ସବୁ ହ୍ୟାଣ୍ଡଲୁମ୍ ରହୁଛି ଆଜ୍ଞା ଏସବୁ। ନା, ଆମ ଏସବୁ ଫୁଟପାଥରେ ଏମିତି ଆମେ ଆଉ ସବୁ ଯୁଆଡ଼େ ଫୁଟପାଥରେ ବସୁଛୁ ସାର୍। ରେଲି ଦେଖିକି ମୁଁ ଏପଟେ ପଳେଇ ଆଇଲି। ହଁ, ହେଉଛି ସାର୍, ବାହାର ଲୋକ ଆଉଛନ୍ତି, ଜିନିଷ ଦରକାର ପଡ଼ୁଛି, ଘୋଳିବା ପାରିବା ପାଇଁ ଲୋକ ନେଉଛନ୍ତି।
ଦେଖୁଛନ୍ତି।
କିଲୋ 70, 1.5 କିଲୋ 100, କିଲୋ 70, 1.5 କିଲୋ 100।
କିଲୋ 100, କିଲୋ 100,
କିଲୋ 100, 2 କିଲୋ 100।
କିଲୋ 100,
କମଳା 2 କିଲୋ 100, 2 କିଲୋ 100।
ଏପଟେ ଆସିଲେ ଯାଇକି ମିଳିବ।
ଫଟୋ ନେଇକି ଯାଉଛ।
ଅରିନ୍ଦମ ପାଟନା ଜାଣିପାରିଲି ଫାଷ୍ଟ।
ରେଟ୍ କହୁଛ, ଆମର ଯୋଉ ରେଟ୍ ସେଇ ରେଟ୍।
ହକ ପାଇଁ ଖାଇବେ ନାହିଁ।
50 ଆଡ଼େ, 150 ଆଡ଼େ, 150 ଆଡ଼େ, ଇଆଡ଼େ 150, 150, 150 ଆଡ଼େ, 150 ଆଡ଼େ, 150 ଆଡ଼େ, 1 ଇଆଡ଼େ 400 ବାଲା 150 ହେଲା, 400 ବାଲା 150 ହେଲା, 400 ବାଲା 150 ହେଲା, 400 ବାଲା 150 ହେଲା।
କୁର୍ତ୍ତି ବ୍ୟବସାୟୀଙ୍କ ଦୋକାନ ସାମ୍ନାରେ ଗହଳି। କେଉଁଠି ଗାମୁଛା ବିକ୍ରି ହେଉଛି, କେଉଁଠି ହ୍ୟାଣ୍ଡଲୁମ୍, ଯେଉଁଟାକି ସାଲ୍ କୁହନ୍ତୁ, ଗାମୁଛା କୁହନ୍ତୁ, ଲୁଙ୍ଗି କୁହନ୍ତୁ, ଚଦର କୁହନ୍ତୁ, ଆଦି ବିଭିନ୍ନ ଜିନିଷ ବିକ୍ରି ହେଉଛି। ସବୁ ଦୋକାନ ସାମ୍ନାରେ ଭିଡ଼ ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।